ହାତୀଙ୍କ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ହାତୀଙ୍କୁ ଆବଦ୍ଧ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି।ଅଧିକ ଜଙ୍ଗଲ ସୃଷ୍ଟି କରାଯାଉଛି ଏବଂ ସେ ଜଙ୍ଗଲରେ ପାଣି ପାଇଁ ପୋଖରୀ ଖନନ କରାଯିବା ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଏହା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ହାତୀ ଶିକାର ଖବର ଆସିଲେ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶିମିଳିପାଳ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରାଯାଉଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା କହିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ।
ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ ଭାବରେ ହାତୀ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ତାଙ୍କୁ ଆବଦ୍ଧ କରି ରଖିବା ପାଇଁ ଯେତିକି ଅଧିକ ଜଙ୍ଗଲ ସୃଷ୍ଟି କରାହେଇଛି ଏବଂ ସେ ଜଙ୍ଗଲ ଭିତରେ ତାଙ୍କର ପାଣି ପାଇଁ ଯେଉଁ ଆବଶ୍ୟକତା ସେଇଠି ଆମର ପୋଖରୀ ଖନନ କାର୍ଯ୍ୟ କରାହେଇଛି ଏବଂ ଅନ୍ୟାନ୍ୟ ବୃକ୍ଷଲତା ମଧ୍ୟ ସେମାନେ ଯେଉଁ ଯାହା ସେମାନେ ଗ୍ରହଣ କରିବେ, ଯାହା ସେମାନେ ଖାଇବେ, ସେ ସମସ୍ତ ମଧ୍ୟ ଆମେ ରୋପଣ କରୁଛୁ ଏବଂ ଗଜଙ୍କୁ ସୀମିତ ଭାବରେ ସେ ଜଙ୍ଗଲ ଭିତରେ ରଖିବା ପାଇଁ ତାଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଇଛୁ। ଯେଉଁମାନେ ସମ୍ପୃକ୍ତ, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ କିମ୍ବା ଯେତେ ତଳ ସ୍ତରର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।